ଆଜି ଦେଖନ୍ତୁ, ଆଜି ମୋର ପ୍ରଥମ official visit to ମୟୂରଭଞ୍ଜ district। ଆଉ ଆଜି ଆମେ ମୋଟାମୋଟି ତିନିଟା ବଡ଼ କାର୍ଯ୍ୟକ୍ରମ ଏଠି ହେଲା। ପ୍ରଥମଟି ହେଲା ଯେ ଆମେ 18ଟା ପ୍ରୋଜେକ୍ଟ ଆଜି କିଛି ଶିଳାନ୍ୟାସ ଏବଂ କିଛି ତାର ଇନାଗୁରେସନ୍ କାର୍ଯ୍ୟକ୍ରମ ହେଲା 18ଟା ପ୍ରୋଜେକ୍ଟର, CSC, PHC, ଆରୋଗ୍ୟ ମନ୍ଦିରର। ତା ସାଙ୍ଗରେ ମେଡ଼ିକାଲ କଲେଜର ମଧ୍ୟ ଆଜି ଆନୁଆଲ୍ ଫଙ୍କସନ୍ ଥିଲା, ତାଙ୍କ ଷ୍ଟୁଡେଣ୍ଟ ସହିତ ଇଣ୍ଟରାକ୍ସନ୍ ହେଲା। ତୃତୀୟ କାର୍ଯ୍ୟକ୍ରମଟି ଆଜି ଜିଲ୍ଲାର ସମସ୍ତ 26ଟା ଯାକ CSCର medical officer in-charge, district headquarter, sub divisional headquarter, ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ଗୋଟେ ରିଭ୍ୟୁ ମିଟିଂ ହେଲା, ଯେଉଁଥିରେ କି ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାର ଆଣିବା ପାଇଁ ଡକ୍ଟରମାନଙ୍କଠୁ ଏବଂ ଆମର ପଲିଟିକାଲ ଲିଡର ଯେଉଁମାନେ ଅଛନ୍ତି ଏଠିକାର, ତାଙ୍କଠୁ ଆମେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଆମେ ତାଙ୍କଠୁ କିଛି ସଜେସନ୍ ନେଇଛୁ ଏବଂ ଆଗାମୀ ଦିନରେ ଗୋଟିଏ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ସୁଧାର ଅଣାଯିବ, ତା ପାଇଁ ପ୍ରୟାସ କରାଯିବ। ସେଥିପାଇଁ ଆଜିକାର ସମୀକ୍ଷା ବୈଠକ ହେଇଥିଲା। ଦେଖନ୍ତୁ, ଜିଲ୍ଲାରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସମସ୍ୟାକୁ ବଢ଼ାଇବା ପାଇଁ କିଛି ଡିମାଣ୍ଡ ରହିଛି। Cardiology doctor, infrastructure development, paramedical staff, ତାକୁ ଆମେ ପୂରଣ କରିବା ଏବଂ ଡାୟାଲିସିସ୍ ୟୁନିଟ୍ କିଛି ପାଇଁ ମଧ୍ୟ ଡିମାଣ୍ଡ ରହିଛି, ତାକୁ ମଧ୍ୟ ଦିଆହେବ। କିଛି ସବ୍ ଡିଭିଜନାଲ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ରହିଛି, ମେଡ଼ିକାଲ କଲେଜରେ କିଛି ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ରହିଛି, ଡକ୍ଟରମାନଙ୍କର PHC CSCରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଅଲ୍ଟ୍ରାସାଉଣ୍ଡ ମେସିନ୍ର ଇସ୍ୟୁ ରହିଛି, ତାକୁ ଆମେ ମୋଟାମୋଟି ଆଡ୍ରେସ୍ କରିବା ପାଇଁ ଚେଷ୍ଟା।